ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପାଳିତ ହେବାକୁ ଯାଉଥିବା ଘରେ ଘରେ ତ୍ରିରଙ୍ଗାର ଅମୃତ ମହୋତ୍ସବ ପାଳିତ ପାଇଁ ପ୍ରସ୍ତୁତି ବୈଠକ କେନ୍ଦୁଝର ଜିଲ୍ଲା ପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଗଣେଶ୍ୱର କରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କରଞ୍ଜିଆ ସବ୍ ଟ୍ରେଜରର ଜିତେନ୍ଦ୍ର କୁମାର ସେଠୀ ଯୋଗଦାନ ଦେଇ ସରକାରଙ୍କ ସ୍ୱାଧୀନତା ଅମୃତ ମହୋତ୍ସବ ବିଷୟରେ ଆଲୋଚନା ରଖିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ବୌଦ୍ଧିକ ପ୍ରମୁଖ ତଥା ସଂଘ ଖଣ୍ଡ ସହ ଚାଳକ ଖଗେଶ୍ୱର ମହାନ୍ତ ଆସନ୍ତା ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ବିସ୍ତୃତ ଭାବେ ଉପସ୍ଥାପିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅମୃତ ମହୋତ୍ସବ ଖଣ୍ଡ ସହ ସଂଯୋଜକ ବିରଞ୍ଚି କୁମାର ମହାନ୍ତ, ଅମୃତ ମହୋତ୍ସବ ଖଣ୍ଡ ସହ ସଂଯୋଜକ କାଳୀଚରଣ ମହାନ୍ତ, ଖଣ୍ଡ କାର୍ଯ୍ୟ ବାହକ ପୀତାମ୍ବର ମହାନ୍ତ ଯୋଗଦାନ ଦେଇ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ଅମୃତ ମହୋତ୍ସବ ଅବସରରେ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବାକୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଆହ୍ୱାନ ଦେଇଥିଲେ।
ମୋ ନାଁ ଖଗେଶ୍ୱର ମହାନ୍ତ। ଅମୃତ ମହୋତ୍ସବ ଅବସରରେ କେନ୍ଦୁଝର ଜିଲ୍ଲାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସର୍ବତ୍ର ପରିଚାଳିତ ହେଉଛି ଏବଂ ଆମ କେନ୍ଦୁଝରରେ ମଧ୍ୟ କେନ୍ଦୁଝରର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କ ମଧ୍ୟରେ ବୁଦ୍ଧିଜୀବୀ ସମ୍ମିଳନୀ ଏବଂ କୁଟୁମ୍ବ ପ୍ରବୋଧନର କାର୍ଯ୍ୟକ୍ରମ ଆଦି ସର୍ବତ୍ର ରଖାଯାଇଛି ଏବଂ ଏହା 15 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନିଆଯାଇଛି। କୁଟୁମ୍ବ ପ୍ରବୋଧନ ଏବଂ ବୁଦ୍ଧିଜୀବୀ ସମ୍ମିଳନୀ ବ୍ୟତୀତ ପ୍ରତ୍ୟେକ ଗାଁରେ ତିରଙ୍ଗା ପତାକା ଧରି ଶୋଭାଯାତ୍ରା ହେବ, ମନ୍ଦିରମାନଙ୍କରେ ମାତୃମଣ୍ଡଳୀଙ୍କୁ ନେଇ ଦୀପ ପ୍ରଜ୍ୱଳନ ହେବ ଏବଂ ଗାଁମାନଙ୍କରେ ଗ୍ରାମସଭା ହେବ ଏବଂ ସମସ୍ତଙ୍କ ଘରେ ଜାତୀୟ ପତାକା ଉଡ଼ିବାର ବ୍ୟବସ୍ଥା କରାଯାଇଛି। ଯେମିତି ଭାରତ ସରକାରଙ୍କର ଯୋଜନାରେ 13 ତାରିଖରୁ 15 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାତୀୟ ପତାକା ଦିନରାତି ଉଡ଼ିବ। ଆଉ ପାଦେ ଆଗକୁ ଯାଇ ଓଡ଼ିଶା ସରକାର ମଧ୍ୟ ଏକ ଚିଠି କରିଛନ୍ତି, ଯେଉଁଥିରେ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଏ ଅମୃତ ମହୋତ୍ସବ ପାଳନ କରାଯିବ। ସେଥିପାଇଁ ଆମେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ସମସ୍ତ ବୁଦ୍ଧିଜୀବୀ ଏବଂ ବ୍ୟକ୍ତି ବିଶେଷ ସମସ୍ତେ ଏଥିରେ ଲାଗିଛନ୍ତି। ମୋଟ ଆମେ 252 ଜଣ କାର୍ଯ୍ୟକର୍ତ୍ତା ଲାଗିକି ସମ୍ପୂର୍ଣ୍ଣ ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଲାଗିଛୁ।
ମୁଁ ଶ୍ରୀଯୁକ୍ତ ଗଣେଶ୍ୱର କର, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଜି ଆମର ଦେଶର 75ତମ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବର ବର୍ଷ ଇଏ ଚାଲିଛି। ଏଥିପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ବିବିଧ କାର୍ଯ୍ୟକ୍ରମ ଚାଲିଛି। ଇଏ ସାଧାରଣ ଜନତା ଜନଜାଗରଣର କାର୍ଯ୍ୟକ୍ରମ ମଧ୍ୟ ଅଛି। ସମସ୍ତେ ସ୍ୱାଧୀନତାର ଅମୃତ ମହୋତ୍ସବ କ'ଣ ଜାଣନ୍ତୁ, ଦେଶ କ'ଣ ଥିଲା, ପରାଧୀନ ଭାରତ କ'ଣ ଥିଲା ଏବଂ ଆଜି ଆମେ କେଉଁ ସ୍ଥିତିରେ ପହଞ୍ଚିଛନ୍ତି, ଏ ଜିନିଷର ଉପଲବ୍ଧି ସମସ୍ତ ଜନସାଧାରଣ ଜାଣିବା ଆବଶ୍ୟକତା ରହିଛି। ତେଣୁ ଏହି ଅବସରରେ ଆମେ ବିଦ୍ୟାଳୟ ତରଫରୁ ଆମେ ସମସ୍ତ ମାତା ପିତାଙ୍କୁ ସୂଚନା ଦେଇଥିଲୁ, କୁଟୁମ୍ବ ପ୍ରବୋଧନ କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ଶତାଧିକ ପିତାମାତା ମଧ୍ୟ ଉପସ୍ଥିତ ଥିଲେ। ଆମର ବକ୍ତା ଭାବରେ ମାନନୀୟ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତ ମହୋଦୟ, ଯିଏ ଜିଲ୍ଲା ଏ ଅମୃତ ମହୋତ୍ସବ ସମିତିର ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେ ଉପରେ ସାରଗର୍ଭକ ଉଦ୍ବୋଧନ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ଥିଲେ ମାନନୀୟ ଜିତେନ୍ଦ୍ର କୁମାର ସେଠୀ ମହୋଦୟ, କରଞ୍ଜିଆ ସବ୍ ରେଜିଷ୍ଟ୍ରାର। ସେ ମଧ୍ୟ ଉପସ୍ଥିତ ମାତା ପିତାଙ୍କୁ ଅମୃତ ମହୋତ୍ସବ ବିଷୟରେ ସଂକ୍ଷେପରେ ଉଦ୍ବୋଧନ ଦେଇଥିଲେ। ମୁଁ ଆମର ଉପସ୍ଥିତ ମାତା ପିତାଙ୍କୁ ମଧ୍ୟ ମହାନ ଭାରତୀୟ ସଂସ୍କୃତିର ପରମ୍ପରା ଉପରେ କଥା ରଖିଥିଲି। ଆମର ପ୍ରାଚୀନ କୁଟୁମ୍ବ କିଭଳି ଥିଲା, ଆଜି ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇବା ଦ୍ୱାରା ଏହା କ'ଣ ସମାଜରେ କ୍ଷତି ହେଉଛି, ତା ଉପରେ କଥା ରଖିଥିଲି ଏବଂ ପାଞ୍ଚଟି ଭ ଉପରେ ମଧ୍ୟ କଥା ରଖିଥିଲି।
ଆଉ ଯାହାକି ଆମର ଉପସ୍ଥିତ ମାତା ପିତାଙ୍କ ମନକୁ ସ୍ପର୍ଶ କରିଛି। ଆଶା କରିବି ନିଶ୍ଚିତ ଭାବରେ ସେମାନେ ୟା ଉପରେ ଗୁରୁତ୍ୱ ଦେଇ ଆମ ପରିବାରକୁ ବଦଳେଇବେ, ସମାଜକୁ ବଦଳେଇବେ ଏବଂ ରାଷ୍ଟ୍ରକୁ ବଦଳେଇ ଆମ ଦେଶକୁ ପରମ ବୈଭବଶାଳୀ ଆଡ଼କୁ ଅଗ୍ରସର କରିନେବାରେ ସହଯୋଗ କରିବା ହେବ।
କେଉଁଝର ଜିଲ୍ଲା ପାଟଣା ଓ ସାହାରପଡ଼ାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।